ଏଠି ହେବନି, ତମେ ଆଉ କୋଉଠି କରିପାର, କିନ୍ତୁ ଆମର ଏଠି ହେଇପାରିବ। ସ୍କୁଲ ଅଛି, ପଡ଼ିଆଟା ଅଛି, ଘର ପାଖ ଲୋକ ଅଛନ୍ତି, ସ୍ତ୍ରୀ ବୋହୂ ପିଲା ଛୁଆ ପାଠ ପଢ଼ିବାକୁ ଚାହୁଁଛନ୍ତି, କେମିତି କ'ଣ କରିବେ?
କୌଣସି ପରିସ୍ଥିତିରେ ବି ଏଠାରେ ମଦ ଦୋକାନ କରାଇଦେବୁ ନାହିଁ। ମଦ ଦୋକାନ ହେଲେ ଆମ ଝିଅ ବୋହୂ ଚଳିପାରିବେନି, ଆମ ପିଲା ମଦୁଆ ହୋଇଯିବେ, ଆମ ସଂସାର ଉଜୁଡ଼ିଯିବ। ମଦ ଦୋକାନ ତିଆରି ନ ସରୁଣୁ ଲକଡାଉନ ଆରମ୍ଭ ହେବା ଆଗରୁ ଗତ ରାତିରେ ଏଇଠି ଆସି ପହଞ୍ଚିଗଲାଣି ପେଟି ପେଟି ମଦ। ସକାଳୁ ସକାଳୁ ଲୋକେ ମଦ ବୋତଲ ବୋହି ନେଲେଣି। ଏ ଖବର ପାଇବା ପରେ ଗାଁର ମହିଳାମାନେ ମଦ ଦୋକାନ ଆଗରେ ଧାରଣାରେ ବସିଥିଲେ। ଏ ଦୃଶ୍ୟ ହେଉଛି ଜଗତସିଂହପୁର ଦଶବାଟିଆ ଗାଁର। ଆଶିଷ ଜୟସ୍ୱାଲ ନାମକ ଜଣେ ବ୍ୟକ୍ତି ଏଠାରେ ସରକାରୀ ବିଦେଶୀ ମଦ ଦୋକାନ ଖୋଲିବାକୁ ଯାଉଛନ୍ତି। ଏବେ ଜୋରସୋରରେ ଦୋକାନ ତିଆରି କାମ ଚାଲୁଛି। ତେବେ ଗାଁର ମହିଳାମାନେ ଏଠାରେ ମଦ ଦୋକାନ ଖୋଲିବାକୁ ଜୋରଦାର ବିରୋଧ କରୁଛନ୍ତି।
ଆମ ଘର ଏଇ ପାଖ, ଏଠି କାଉଣ୍ଟର ହେଲେ ଆମର ଝିଅ ପୁଅ ସବୁ ଏଇଠି ଗୋଟେ ଖେଳ ପଡ଼ିଆ, ପିଲା ଖେଳୁଛନ୍ତି। ବେଳ ବୁଡ଼ିଲେ କହିବେ ହଁ ପିନ୍ଧ ବାଟ ପାଇ ଯିବା। ଦରଖାସ୍ତ ଦେଇଥିଲୁ, ସେମାନେ ଶୁଣି ନାହାନ୍ତି, ଆସିନାହାନ୍ତି। ତେଣୁ ଆମେ ଏଠି ଧାରଣା ଦେଇଛୁ, ସେମାନେ ଆସିବେ, ଦେଖିବେ ପ୍ରକୃତ ଘର କେଉଁଠି।
ଆମର ଏଇଠି ଝିଅ ବୋହୂ ଆମେ ବାଟ ଚାଲିପାରୁନୁ, ସ୍କୁଲକୁ ଆମ ଝିଅମାନେ ଯିଏ ସୁରକ୍ଷିତରେ ଯାଇପାରିବେନି। ଆମେ ଏ ଅବକାରୀ ବନ୍ଦ ନହେଲେ ଆମେ ଏଇଠି ବସିବୁ, ଏଇଠି ଆନ୍ଦୋଳନ କରିବୁ। ଯେ ପର୍ଯ୍ୟନ୍ତ ଜିଲ୍ଲାପାଳ ଏଠିକି ଆସିନାହାନ୍ତି, ଆମେ ଏଇଠି ଏଇ ରାଜରାସ୍ତାରେ ଏଇଠି ବସିବୁ, ଏଇ କାଉଣ୍ଟର ଦୁଆର ମୁହଁରେ ବସିବୁ। ଏ କାଉଣ୍ଟର ବନ୍ଦ ହେବା ଜାରି ରହିବ ଏଇଠି। କୋଭିଡରେ ତ ଲକଡାଉନ ହେଇଛି, ମଦ ପୁଣି କାଲି 12ଟା ରାତିରେ ପହଞ୍ଚିଲା କେମିତି? କୋଭିଡରେ ତ ଲକଡାଉନ, ମଦ ରାତି 12ଟାରେ ପହଞ୍ଚିଲା, ସକାଳେ ମଦ ବେପାର ହେଲା। କୋଭିଡର ମଦ ବେପାର କେମିତି ସରକାର ଆଲାଉ କରୁଛି? କେମିତି ଆମେ ଏଠି ସୁରକ୍ଷିତ ରହିବୁ କେମିତି?
ଏଠାରେ ମଦ ଦୋକାନ ଖୋଲିବ ବୋଲି ଯେବେଠାରୁ ଶୁଣାଗଲାଣି, ସେବେଠାରୁ ଗାଁର ମହିଳାମାନେ ତାକୁ ବିରୋଧ କରୁଛନ୍ତି। ଗାଁର 6ଟି ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ବୈଠକ କରି ମଦ ଦୋକାନକୁ ବିରୋଧ କରିଥିଲେ। ଏନେଇ ଜିଲ୍ଲା ପ୍ରଶାସନକୁ ମଧ୍ୟ ଜଣାଇଥିଲେ। ମଦ ପିଇ ଦୁର୍ଘଟଣାରେ ଗାଁର 4 ଜଣ ପ୍ରାଣ ହରାଇଲେଣି। କୌଣସି ପରିସ୍ଥିତିରେ ଏଠାରେ ମଦ ଦୋକାନ ଖୋଲିବାକୁ ଦିଆଯିବ ନାହିଁ। ଲକଡାଉନ ହଟିବା ପରେ ଆସନ୍ତା 20 ତାରିଖରୁ ଦୋକାନରେ ତାଲା ପକାଇ ଧାରଣାରେ ବସିବାକୁ ଚେତାବନୀ ଦେଇଛନ୍ତି ମହିଳାମାନେ।
ଜିଲ୍ଲାପାଳ ଏଇଠିକି ଆସନ୍ତୁ, ଯଦି କହିବେ ଏ ଘର ପାଖରେ, ସ୍କୁଲ ପାଖରେ ଏଇଠି ମଦ ଦୋକାନ ହବ, ତାହେଲେ ଆମେ ଏଇଠୁ ଉଠି ଚାଲିଛୁ। ଆମର କରିବା ଦରକାର ନାହିଁ। ଆମେ କାହା ସାଙ୍ଗରେ ବିରୋଧୀ ହଉନୁ, କିଛି ହଉନୁ, ମାରପିଟ କରିବୁନୁ, ଘର ବି ଭାଙ୍ଗିବୁନୁ, କିନ୍ତୁ ଜିଲ୍ଲାପାଳ ଆସନ୍ତୁ, ଏଠି ଆମକୁ ଉଠାନ୍ତୁ, ନହେଲେ ମଦ ଦୋକାନ ଉଠାନ୍ତୁ।
ଘର ପାଖ ଲୋକ ଅଛନ୍ତି, ସ୍ତ୍ରୀ ବୋହୂ ପିଲା ଛୁଆ ପାଠ ପଢ଼ିବାକୁ ଚାହୁଁଛନ୍ତି, କେମିତି କ'ଣ କରିବେ?
କିନ୍ତୁ ଅବକାରୀ ବିଭାଗ ଏ ଜାଗାକୁ ଅନୁମତି ଦେଇଛି।
ଦେଲେ ସେ କେମିତି ଭାଙ୍ଗିବେ ଆମେ ଜାଣିନୁ। ଆମେ କିନ୍ତୁ ହବାର କଥା, ସେ ଭାଙ୍ଗିବାର କଥା ଭାଙ୍ଗିବୁ।
ଅବକାରୀ ଆଇନ ଅନୁଯାୟୀ ଶିକ୍ଷାନୁଷ୍ଠାନର 500 ମିଟର ଦୂରତା ଓ ଜନବସତି ଅଞ୍ଚଳରୁ 500 ମିଟର ମଧ୍ୟରେ କୌଣସି ମଦ ଦୋକାନ ରହିବ ନାହିଁ। କିନ୍ତୁ ଏଠାରେ ଜନବସତି ଅଞ୍ଚଳଠାରୁ ମାତ୍ର 100 ମିଟର ଏବଂ ବାଳିକା ଉଚ୍ଚ ବିଦ୍ୟାଳୟଠାରୁ ମାତ୍ର 300 ମିଟର ଦୂରରେ ମଦ ଦୋକାନ ଖୋଲିବାକୁ ଅନୁମତି ଦିଆଗଲା କିପରି? ଯେତେବେଳେ ସ୍ଥାନୀୟ ମହିଳାମାନେ ମଦ ଦୋକାନକୁ ବିରୋଧ କରୁଛନ୍ତି, କାହା ସ୍ୱାର୍ଥରେ ଏଠାରେ ମଦ ଦୋକାନ ଖୋଲାଯିବ? ଆମ ଜୀବନ ବଡ଼ ନା ମଦ ବେପାରୀଙ୍କ ସ୍ୱାର୍ଥ ବଡ଼ ବୋଲି ମହିଳାମାନେ ପ୍ରଶ୍ନ କରିଛନ୍ତି। ମାଛଗାଁରୁ ପ୍ରଣବ ପ୍ରଧାନଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।